ଟାଟା କମ୍ପାନୀର ମନମାନି କାର୍ଯ୍ୟକଳାପ ଯୋଗୁଁ ପିଇବା ପାଣି ପାଇଁ ବଢ଼ିଛି ହାହାକାର। ବିନା ନୋଟିସ୍ରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାରୁ ପିଇବା ପାଣି ନ ପାଇ ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଅଞ୍ଚଳରେ। ଟାଟାର ଟିପିସିଓଡିଏଲ୍ କମ୍ପାନୀ ଜଳଯୋଗାଣ ପ୍ରକଳ୍ପଗୁଡ଼ିକରେ ସ୍ମାର୍ଟ ମିଟର ବା ପ୍ରିପେଡ୍ ମିଟର ଲଗାଇଥିବା ବେଳେ ବିଦ୍ୟୁତ୍ ବିଲ୍ ପେମେଣ୍ଟ ନ ହେବାରୁ ବିନା ନୋଟିସ୍ରେ କାଟିଦେଇଛି ବିଦ୍ୟୁତ୍ ସଂଯୋଗ। ଯାହାଫଳରେ ଆଜିକୁ 3 ଦିନ ହେବ କୁଜଙ୍ଗ ବ୍ଲକର ତାଳପଡ଼ା, ସାଇଲୋ ଓ ଗରେଇ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ତିନି ପଞ୍ଚାୟତର ଶତାଧିକ ଜନସାଧାରଣ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ତେରମାଣପୁର ଛକ ନିକଟରେ ସାଇଲୋ, ତାଳପଡ଼ା ଓ ଗରେଇ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିବା ବେଳେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ରାସ୍ତା ଅବରୋଧ ଫଳରେ ଯାତାୟାତ ବନ୍ଦ ରହିଛି। ହେଲେ ଅଫିସ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ଉପସ୍ଥିତ ଥିବାର ଦେଖିବାକୁ ମିଳିନଥିଲା। ଦେଖିବାକୁ ବାକି ରହିଲା କେବେ ଜଳ ସମସ୍ୟାର ସମାଧାନ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାରୁ ମୁକ୍ତି ପାଉଛନ୍ତି।
ସରକାର ଏଟା ଆମର ସେଇଆରେ।
ସରକାର ଗାଲୁକୁ ଯାଉଛି କଣ? ନବୀନ ପଟ୍ଟନାୟକ ଗାଲୁକୁ ଯାଉଛି ନା କଲେକ୍ଟର ଗାଲୁକୁ ଯାଉଛି? କଲେକ୍ଟର ଗାଣ୍ଡି କିଏ କିଏ କରିଦେବ।
ପାଣି ଦବନି ତମେ ପିଇବାକୁ? ପଳେଇ ଚାଲ ଭାଇ, ପଳେଇ ଚାଲ ଭାଇ, ଟିକେ ପଳେଇ ଚାଲ ତମେ। ଏ କଣ ଫଟୋ ଉଠାଉଛ ଦବ?
ବାବୁ।
ହଁ, ପାଣି ଟୋପା ନାହିଁ, ଲାଇନ କାଟି ଦେଇଛନ୍ତି, ପାଣି ପାଣି ନାହିଁ, ଆମେ ପିଲା ଛୁଆ ପାଣି ପିଇବାକୁ ପାଉନୁ।
3 ଦିନ ହେଲା ପାଣି। ମାନେ ଗୋଟେ ଚାଲିଛନ୍ତି, ମାନେ ଯୋଉ ଶାସନ କଣ ସେ ଯୋଉ କହୁଥିଲା ସଦାମ।
ହଁ।
ବାଟରେ କିଏ ଗାଡ଼ି ରଖିଲା?
ନିଜେ ହଇରାଣ ହେଲେ ଫାଡ଼ା ହବ।
ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ଲେଙ୍କା।
କ'ଣ ସମସ୍ୟା ହେଇଛି, ଆଜି ରାସ୍ତା ରୋକକୁ ଆସିଛନ୍ତି?
ସମସ୍ୟା ହେଲା, 3 ଦିନ ଧରିକିନି ଲୋକମାନେ ଆମକୁ ବସେଇ ଉଠେଇ ଦଉନାହାନ୍ତି। କାରଣ କ'ଣ ନା ସମସ୍ତେ ଆସି ସରପଞ୍ଚଙ୍କ ଦ୍ୱାରସ୍ଥ ହଉଛନ୍ତି, ସରପଞ୍ଚ ପାଣି ବନ୍ଦ କରୁଛନ୍ତି। ତେଣୁ ସରପଞ୍ଚ କ'ଣ ପାଇଁ ପାଣି ବନ୍ଦ କରିବ? କାରଣ କୋଉ ପ୍ରୋସେସିଂରେ ଆମର ବିଲ୍ ପେମେଣ୍ଟ ହଉଛି, ଇଲେକ୍ଟ୍ରିକ୍ ବିଲ୍, ସେଇଟା।
ଲୋକମାନେ ଜାଣନ୍ତିନି, ତେଣୁ ଆମେ ଜାଣୁ। ତେଣୁ ଗତ ମାସେ ହେଲା ପିଓ ମାନେ ଷ୍ଟ୍ରାଇକ୍ରେ ଥିଲେ। ତାପରେ ଆମର ଯୋଉ ସିପି, ଯୋଉମାନେ ଯୋଉ ଡଙ୍ଗଲ ଦ୍ୱାରା ପେମେଣ୍ଟ ହବ ପାଣି ବିଲ୍, ସିପି ମଧ୍ୟ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି। ତେଣୁ ଆମେ କ'ଣ ସରପଞ୍ଚ ହାତରେ ଯଦି ଥାନ୍ତା, ଆମେ ଡିପୋଜିଟ୍ କରିଦେଇଥାନ୍ତୁ। ନାଇଁ, ସେମିତି କିଛି ମାନେ ଆମକୁ ମେସେଜ ଦ୍ୱାରା ଜଣା ହେଇନି, ଦିଆ ହେଇନି।
କୌଣସି ଇନଫର୍ମେସନ ଦିଆହେଇନି।
ତେଣୁ ତାପରେ ବି ଯୋଉ ପ୍ରିପେଡ୍ ବସେଇଛନ୍ତି ଇଲେକ୍ଟ୍ରିକ୍ ଅଫିସ ବାଲା, ସେଟା ସରପଞ୍ଚକୁ ଅବଗତ କରେଇନାହାନ୍ତି ମନ ଇଚ୍ଛା। ତେଣୁ ଆମର ଦାବି ହେଉଛି ଏ ପ୍ରିପେଡ୍କୁ ବନ୍ଦ କରାଯାଉ, ଡାଇରେକ୍ଟ କରାଯାଉ। ପାଣି ଦେଲେ ପଞ୍ଚାୟତରେ ଆମେ ଯାଇକିନି ଏଠୁ ଧାରଣାରୁ ବସି ଉଠିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ।
କଣ ହେଇଛି ରାସ୍ତାର କଣ ପାଇଁ?
ଆଜିକି 3 ଦିନ ହେଲା ଟାଟା ପାୱାର ୱିଦାଉଟ୍ ଇଣ୍ଟିମେସନରେ ଆମ ପଞ୍ଚାୟତର ସବୁ ଯେଉଁଗୁଡ଼ା ୱାଟର ସପ୍ଲାଇ କନେକ୍ସନ୍ ଥିଲା, ଇଲେକ୍ଟ୍ରିସିଟି କନେକ୍ସନ୍, ତାକୁ ସବୁ କାଟି ଦେଇଛନ୍ତି ୱିଦାଉଟ୍ ଇଣ୍ଟିମେସନରେ। ଆପଣ ଜାଣିଛନ୍ତି, ସରକାର କହୁଛନ୍ତି ରାଇଟ୍ ଟୁ ଫଣ୍ଡାମେଣ୍ଟାଲରେ ଆମେ କେମିତି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା। କିନ୍ତୁ ଦୁଃଖର କଥା, ଯଦି ସରପଞ୍ଚ ଆମ ଏରିଆରେ ସେମାନେ ଇଲେକ୍ଟ୍ରିକ୍ ପୋଲ୍ ନେଇଛନ୍ତି, ୱାୟାର ନେଇଛନ୍ତି, ସେ ବାବଦ ଯାହା ପଞ୍ଚାୟତରାଜ 1963 କ୍ଲଜ୍ 13 ଏରେ ଅଛି ଯେ ସେମାନେ ଆମକୁ ଟ୍ୟାକ୍ସ ଦେବା କଥା। ଯେହେତୁ ଏଇଟା ଗୋଟେ ଆମ ସମସ୍ତଙ୍କ ଭିତରେ ନେଗୋସିଏସନ୍ ହୁଏ, ସେ ଟ୍ୟାକ୍ସ ଆମେ ମାଗୁନାହୁଁ। କିନ୍ତୁ ଯେହେତୁ ପାଣିଟାକୁ ଇଏ ବନ୍ଦ କରିଦେଇଛନ୍ତି ଆମ ବିନା ଅନୁମତିରେ, ବିନା ନୋଟିସରେ, ସେଇଥିପାଇଁ ଆଜି 3 ଦିନ ହେଲା ଆମେ ଏ ବାବଦ ବିଡ଼ିଓ କୁଜଙ୍ଗକୁ ଅବଗତ କରିଛୁ, ବିଡ଼ି ସାର୍ଙ୍କୁ ଅବଗତ କରିଛୁ, ସମସ୍ତଙ୍କୁ ଅବଗତ କରିଲା ପରେ ଯେତେବେଳେ ଦେଖୁଛୁ ଆମେ ଲୋକମାନେ ପାଣି ବିନା ଆଜି ଆହା ଚିତ୍କାର କରୁଛନ୍ତି, ଲୋକ ଲାଟ୍ରିନ୍ ଯାଇପାରୁନାହାନ୍ତି, ଗାଧେଇ ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି। କାରଣ ଜାଣିଛନ୍ତି, ସରକାରଙ୍କ ପାଖରେ ଏ ତଥ୍ୟ ମଧ୍ୟ ଅଛି, ଏଠି 1200 1300 ଫୁଟ ତଳେ ପାଣି। ତେଣୁକରି ଯେହେତୁ ପାଣି ଯଦି ଆମେ ଗୋଟିଏ କଥା ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁକରି ଏଠି ଜଳ ତ ଆମର ଯାହା ୱାଟର ରିସୋର୍ସ ଯାହା ପ୍ରୋଗ୍ରାମ, ସେଠି ତ ଯାଉ ତ ଜଳ ଏକ୍ସେସ୍ ଜଳ ହେଉନି। ତେଣୁକରି ଯାହା ଇଏ ଗୋଟେ ସରକାର ଚିନ୍ତା କରିଛନ୍ତି, ପ୍ରଶାସନ ଚିନ୍ତା କରୁଛି ବୋଧହୁଏ।
ଆପଣ କଣ ଚାହୁଁଛନ୍ତି?
ଆମର ଗୋଟିଏ ଡିମାଣ୍ଡ ହେଲା, ଆମେ ଆପଣ ୱିଦାଉଟ୍ ଇଣ୍ଟିମେସନ୍ ଲାଇନ୍ ଡିସକନେକ୍ଟ କରିଛନ୍ତି, ତାକୁ କରିଦିଅନ୍ତୁ, ତାପରେ ରାସ୍ତାରୋକ ଆମେ ପ୍ରତ୍ୟାହାର କରିବୁ।
ଉପରେ ଥୋଇ ଦେଇଥା।
ମିଟର ଉଠିବ। ଶୁଣ, ମୁଁ କହିଦିଏ ଆମ ଡିମାଣ୍ଡଟା। ପ୍ରଥମ ମିଟର ଉଠିବ। ଦ୍ୱିତୀୟତଃ, କାହା କନସେଣ୍ଟରେ ତମେ ଡେଇଁକିରି ମୋ ପମ୍ପ ହାଉସରେ ପଶୁଛ? ଯିଏ ଇନଷ୍ଟଲ୍ କରିଛନ୍ତି ମ୍ୟାଡ଼ାମ୍, ଆମର ଲକ୍ ହେଇଛି, ଏମାନେ ପାଚେରୀ ଡେଇଁକିରି ଯାଇ ପଶୁଛନ୍ତି।
ସେଇଟା
ନାଇଁ, ସିଏ ଯିଏ ଇନଷ୍ଟଲ୍ କରିଛନ୍ତି, ଆମର ସେ ଲୋକ ଦରକାର।
ସେ କଥା ହେବେ। ଶୁଣନ୍ତୁ, ଆପଣ ଯୋଉ ଲୋକଙ୍କ ପାଇଁ କରିଥିଲେ ଯେ ଲାଇନ୍ ଯୋଉ ପାଣି ନାହିଁ ହଇରାଣ ହଉଥିଲେ ନା, ଏବେ 2 ଜଣ ତାକୁ ପଠାନ୍ତୁ ମୋ ସାଙ୍ଗରେ ଲାଇନ୍ ଚାର୍ଜ। ମୁଁ ଆପଣଙ୍କୁ ଚିଠି ପଠେଇଦେଲି ଲେଟର।
ନାଇଁ,
ଆପଣ ଶୁଣ, ଆପଣମାନଙ୍କ ସାଙ୍ଗରେ ମୁଁ ୟୁନିୟନ ହିସାବରେ, ମୁଁ କର୍ମଚାରୀ ହିସାବରେ ମୁଁ ବି ଫୋନ୍ କରିଛି ହେଡ୍ ଅଫିସ କି ଏଇ ଯୋଉ ରାସ୍ତା ରୋକ ହଉଛି।
ନାଇଁ, ଏବେ ପାଣି ଚାଲିବ ତ?
ସାଙ୍ଗେ ସାଙ୍ଗେ ଚାଲିବ।
ସାଙ୍ଗେ ସାଙ୍ଗେ ଚାଲିଲା, ଆମେ ସାଙ୍ଗେ ସାଙ୍ଗେ ଉଠିବୁ।
ପାଣି ସାଙ୍ଗେ ସାଙ୍ଗେ ଚଲେଇ ଦିଅନ୍ତୁ। ମୋ ଆସୁନାହାନ୍ତି, ଆଇଲେ ତ।
ନାଇଁ, ଏବେ ତୁମର ଅଫିସ ଲକ୍ ହେଇଛି କି ଟିକେ?
ଲକ୍ ମୁଁ ଅଫିସ ଯାଇନି, ଗୋଟେ ସତ୍ୟ କଥା, ମୁଁ ଯାଇନି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।